ମିଲେଟ୍ ଖାଇକି ହକି ଖେଳିବେ।
କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ ମିଲେଟ୍ ମିଶନର ସୁନ୍ଦର ପ୍ରଜ୍ଞାପନ ମେଢ଼କୁ ପ୍ରତ୍ୟକ୍ଷ କରିବା ପରେ ପରେ ଆମେ ଅଭିବାଦନ ମଞ୍ଚ ସମ୍ମୁଖରେ ସ୍ୱାଗତ କରିବୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ତରଫରୁ ପ୍ରଦର୍ଶିତ ହେଉଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବାର ସୁନ୍ଦର ପ୍ରକାଶ। ଆପଣମାନେ ଜାଣନ୍ତି, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ା ଆଦି ଆଦିବାସୀ ବହୁଳ ଜିଲ୍ଲାରେ ଲୋକମାନଙ୍କୁ
ଏବଂ ହୀରକ ତ୍ରିଭୁଜକୁ ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ବୌଦ୍ଧ ଧର୍ମ ଓଡ଼ିଶା ରାଜ୍ୟର ଏକ ପ୍ରମୁଖ ଅଙ୍ଗ। ଏହା ଆମର ଧଉଳି, ଜିରାଙ୍ଗ ବୌଦ୍ଧ ମଠ ଏବଂ ହୀରକ ତ୍ରିଭୁଜ ଭାବରେ ପ୍ରସିଦ୍ଧ ରାଜଧାନୀ ଭୁବନେଶ୍ୱରଠାରୁ 100 କିଲୋମିଟର ଦୂରରେ ଲଳିତଗିରି, ରତ୍ନଗିରି ଏବଂ ଉଦୟଗିରିକୁ ନେଇ ଗଠିତ ସେହି ବୌଦ୍ଧ ସର୍କିଟକୁ ନେଇ ପ୍ରଜ୍ଞାପନ ମେଢ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ବିଭାଗ ତରଫରୁ ପ୍ରଦର୍ଶିତ।
ହସ୍ତଶିଳ୍ପ।
ପର୍ଯ୍ୟଟନ ବିଭାଗର ସୁନ୍ଦର ପ୍ରଜ୍ଞାପନ ମେଢ଼ ପରେ ପରେ ଓଡ଼ିଶା ରାଜ୍ୟ ଏଡ୍ସ ନିରାକରଣ ସମିତି ଅନ୍ତର୍ଗତ ଏଡ୍ସ ସଚେତନତାର ପ୍ରଜ୍ଞାପନ ମେଢ଼।
ଏବେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି ଆଜିର ଶେଷ ପ୍ରଜ୍ଞାପନ ମେଢ, ଓଡ଼ିଶା ଖଣି ନିଗମର ସିଏସ୍ଆର୍ ଆକ୍ଟିଭିଟିଜ୍ ବା ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟକ୍ରମକୁ ନେଇ ଆଧାରିତ ଖଣି ନିଗମର ପ୍ରଜ୍ଞାପନ ମେଢ। ଖଣି ନିଗମ ନିଜର କାର୍ଯ୍ୟରତ ଖଣି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧିକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛି। କୋଭିଡ ମହାମାରୀ ସମୟରେ 10ଟି କୋଭିଡ ବର୍ଣ୍ଣାଢ୍ୟ ରାଜ୍ୟସ୍ତରୀୟ ପ୍ୟାରେଡ ଆନୁଷ୍ଠାନିକ ଭାବରେ ସମାପ୍ତ ହୋଇଛି। ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟ।
ପ୍ରତିରୋଧ ପାଇଁ କାର୍ଯ୍ୟ କରାଯାଉଛି। HIV AIDS ସଂକ୍ରମଣରେ ସମ୍ପୂର୍ଣ୍ଣ ନିରାକରଣ ପାଇଁ ବର୍ତ୍ତମାନ ସୁଦ୍ଧା କୌଣସି ଔଷଧ ବାହାରି ନଥିବା ବେଳେ ଆମେ ସଚେତନତା ମାଧ୍ୟମରେ ଏହାକୁ ଦୂର କରିପାରିବା।
ଆରେ ଆରେ, ବହୁତ ଧଉଳିଗିରି, ଧଉଳିଗିରି।
ସଚେତନତା ମାଧ୍ୟମରେ ଆମେ ନିଜେ ସଂକ୍ରମଣରୁ ଦୂରେଇ ରହିପାରିବା, ଏହି ଚେତନାକୁ ବ୍ୟକ୍ତ କରୁଛି ଏହି।
ଏବେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି ଆଜିର ଶେଷ ପ୍ରଜ୍ଞାପନ ମେଢ, ଓଡ଼ିଶା ଖଣି ନିଗମର ସିଏସ୍ଆର୍ ଆକ୍ଟିଭିଟିଜ୍ ବା ପାରିପାର୍ଶ୍ୱିକ ବିକାଶ କାର୍ଯ୍ୟକ୍ରମକୁ ନେଇ ଆଧାରିତ ଖଣି ନିଗମର ପ୍ରଜ୍ଞାପନ ମେଢ। ଖଣି ନିଗମ ନିଜର କାର୍ଯ୍ୟରତ ଖଣି ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳବାସୀଙ୍କର ସୁଖ ସମୃଦ୍ଧିକୁ ସର୍ବଦା ଗୁରୁତ୍ୱ ଦେଇ ଆସିଛି। କୋଭିଡ ମହାମାରୀ ସମୟରେ 10ଟି କୋଭିଡ ଖଣିଜ ଖନନ ନୁହେଁ, ସମାଜରେ ଖୁସି ଓ ଆନନ୍ଦର ଚାରା ବପନରେ ଓଡ଼ିଶା ଖଣି ନିଗମ ନିଜକୁ ସାମିଲ କରିଛି। ଓଡ଼ିଶା ଖଣି ନିଗମର ପ୍ରଜ୍ଞାପନ ମେଢ ପରେ ଓଡ଼ିଶା ଫାୟାର ସର୍ଭିସ ବା ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଦୁଇଟି ଅତ୍ୟାଧୁନିକ ଯାନ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ଏ ଓଲି ହାଏ ହାଏ କଲା।
ଅଗ୍ନିଜନିତ ଯେକୌଣସି ଦୁର୍ଘଟଣାର ମୁକାବିଲା ପାଇଁ ସେମାନେ ସର୍ବଦା ପ୍ରସ୍ତୁତ। ବିଶେଷ କରି ଅତ୍ୟାଧୁନିକ ଯନ୍ତ୍ରପାତିରେ ସଜ୍ଜିତ ଏହି ଯାନ ଦୁଇଟି ଓଡ଼ିଶା ଫାୟାର ସର୍ଭିସର ବିଶେଷ ଭାବରେ ପ୍ରସ୍ତୁତ ରହିଥାଏ ଯେକୌଣସି ଆପଦକାଳୀନ ପରିସ୍ଥିତିର ମୁକାବିଲା ପାଇଁ।
ଓଡ଼ିଶା ଅଗ୍ନିଶମ ଏବଂ ଆପତ୍କାଳୀନ ସେବାର ଦୁଇଟି ସ୍ୱତନ୍ତ୍ର ଯାନ ବିଶେଷ ଭାବରେ ବୈଷୟିକ ଦୃଷ୍ଟିକୋଣରୁ ସେମାନେ ସମର୍ଥ କୌଣସି ପ୍ରକାର ଅଗ୍ନିଜନିତ ଦୁର୍ଘଟଣାକୁ ପ୍ରତିରୋଧ କରିବା ପାଇଁ।
କଣ ଗାଡି ଦେଖିଲେ କରୁଛି। ଗାଡି ଦେଖିଲେ କରିଛି। ଫାୟାର ଗାଡି। ଏ ଏପଟା ଦେଖ, ଏପଟା ଦେଖ, ଲିଫ୍ଟ ପୁରା ଟୋଟାଲି ଚଢିବେ ପୁରା।
ତାର ଏକ ସୁନ୍ଦର ପ୍ରକାଶ ବହନ କରୁଛି। ଆମେ ପ୍ରଜ୍ଞାପନ ମେଢ଼ ସୁନ୍ଦର ପ୍ରକାଶ ଭିତରେ ଅଭିବାଦନ ମଞ୍ଚ ଅତିକ୍ରମ କରିଥିବା ସମସ୍ତ ଏଥିରେ ନିୟୋଜିତ ବିଭାଗର ବିଭିନ୍ନ
ଏକାଥରେ ତିନି ଚାରି ବିଲ୍ଡିଂ ପୁରା ଉପରକୁ ଚଢିଯିବେ ପୁରା।
ବର୍ଣ୍ଣାଢ୍ୟ ରାଜ୍ୟସ୍ତରୀୟ ପ୍ୟାରେଡ ଆନୁଷ୍ଠାନିକ ଭାବରେ ସମାପ୍ତ ହୋଇଛି। ଆଜିର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ